ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅଧୀନସ୍ଥ ସେଲୁଆ ଗାଁଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ ଏବଂ ସମ୍ମାନିତ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଜଗତ ରାମ ରଣା, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ଟିକି ପୋଢ଼, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଞ୍ଜୟ ସାହୁ, ସେଲୁଆ ସରପଞ୍ଚ ହରିହର କଟ୍ଟା, ଭାରପ୍ରାପ୍ତ ସରପଞ୍ଚ ଜାହ୍ନବୀ ମୁଗ୍ରୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଶିବାନୀ କୁସ୍କେଲା, ସରପଞ୍ଚ ପୁଷ୍ପାଞ୍ଜଳି ସୁନା ସମୂହ ଯୋଗଦାନ ଦେଇ ପୂଜାର୍ଚ୍ଚନା କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଅତିଥିମାନେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଉନ୍ଦେର ନଦୀ ପଟରେ ରହିଥିବା ଗାଁଗୁଡ଼ିକର ବିକାଶ ହେବା ସହିତ ଗମନାଗମନ ପାଇଁ ଠାବ ଠାବରେ ବ୍ରିଜ୍ ନିର୍ମାଣ ଓ ଯୁକ୍ତ ଦୁଇ ମାଧ୍ୟମିକ ବିଦ୍ୟାଳୟ କରାଯାଇଛି। ଆଗକୁ ସରକାରୀ ଡାକ୍ତରଖାନା ଓ ପୋଲିସ ଫାଣ୍ଡି ମଧ୍ୟ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ବ୍ଲକ ଉପାଧ୍ୟକ୍ଷ ଜଗତରାମ ରଣା ବକ୍ତବ୍ୟ ରଖିଥିଲେ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ସମସ୍ତ ମଞ୍ଚାସୀନ ଅତିଥିମାନେ ଆଲୋକପାତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଗ୍ରୁପ୍ ନୃତ୍ୟ, ଗୀତ, ପାଲା ପରିବେଷଣ କରାଯାଇଥିଲା ଏବଂ ବିଶେଷ ପ୍ରଦର୍ଶନୀ ଷ୍ଟଲ ଲଗାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟ ବିଭାଗ, ସମନ୍ୱିତ ମହିଳା ଶିଶୁ ବିକାଶ ବିଭାଗ ତରଫରୁ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସେଲୁଆ ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ମିଶନ ଶକ୍ତି ବିଭାଗର ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି, ସମସ୍ତ ଏସ୍ଏସ୍ଜି ମହିଳା ଏବଂ ପଞ୍ଚାୟତର ସମସ୍ତ ଜନସାଧାରଣ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବନେତା ଶ୍ରୀ ରମେଶ ରଣା ମଞ୍ଚ ପରିଚାଳନା କରିଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।